ଚତୁର୍ଥ ଲହର ଚିନ୍ତା। ଦର୍ଶକ ବନ୍ଧୁ, ଦେଶର କୋଭିଡ ସ୍ଥିତି ନେଇ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ। ଦେଶରେ କୋଭିଡ କେସ୍ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଦେଶରେ କ୍ରମାଗତ 5 ଦିନ ଧରି 2000 ଉପରେ ରହୁଛି ସଂକ୍ରମଣ। 24 ଘଣ୍ଟାରେ 2593 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 44 ଜଣଙ୍କ ଜୀବନ ନେଇଛି ମହାମାରୀ ଭାଇରସ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ହଟସ୍ପଟ ବର୍ତ୍ତମାନ ପାଲଟିଛି। ସେପଟେ ଦେଶରେ ଏବେ କରୋନା ସଂକ୍ରମଣ ବଢ଼ୁଛି। ଯଦି ଆମେ ଏଠି ଡେଟାକୁ ଦେଖିବା, 24 ଘଣ୍ଟାରେ 2593 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 44 ଜଣଙ୍କର ଜୀବନ ନେଇଛି ମହାମାରୀ ଭାଇରସ। ଗତକାଲି 2527 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶରେ ଆକ୍ଟିଭ କେସ୍ ରହିଛି ଯେ 15,873, 1755 କରୋନାରୁ ସୁସ୍ଥ ବି ହୋଇଛନ୍ତି। ସୁସ୍ଥତା ହାର ରହିଛି 98.75%। ସେପଟେ ଦିଲ୍ଲୀରେ ଏବେ ହୁ ହୁ ହୋଇ ସଂକ୍ରମଣ ବଢ଼ୁଛି ଏବଂ ଏ ସଂଖ୍ୟା ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆମେ କିଛି ଦିନ ପୂର୍ବରୁ କଥା ହେଉଥିଲେ ଯେତେବେଳେ ସଂକ୍ରମଣ ହାର ଟିକେ ଟିକେ ଆଗକୁ ବଢ଼ିଲା ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ହେଲାଣି, ପ୍ରତ୍ୟେକ ଦିନ 2000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାରି ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ଏ ଖବରଟିକୁ ଆପଣ କେମିତି ଦେଖିବେ?
ତ ସ୍ୱାଭାବିକ କଥା, ବର୍ତ୍ତମାନ 5-6 ଦିନ ହେଲା ଭାରତରେ ପ୍ରତ୍ୟେକ ଦିନ 2000 2500 ପାଖାପାଖି ସଂକ୍ରମଣ ସଂଖ୍ୟା ବାହାରୁଛି। ଚତୁର୍ଥ ଲହରର ଆଶଙ୍କା ବା ପ୍ରାକ୍ ସୂଚନାକୁ ଲକ୍ଷ୍ୟ କରି ସବୁ ରାଜ୍ୟରେ କିଭଳି ଭାବେ କୋଭିଡ ଯଦି ବଢେ ସ୍ଥିତି ନିୟନ୍ତ୍ରଣ ହବ ଏବଂ ପ୍ରତ୍ୟେକ ରାଜ୍ୟରେ କଣ ପଦକ୍ଷେପ ନେବା ଉଚିତ, ଆବଶ୍ୟକ ସଜେସନ ବା ମତାମତ ନେବା ପାଇଁ ଏବଂ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ କଥା।
ଡକ୍ଟର ଚୌଧୁରୀ, କିଛି ଦିନ ପୂର୍ବରୁ ବା ଆମେ ଦେଖିପାରିବା କିଛି ମାସ ପୂର୍ବରୁ ଏଠି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା କଡ଼ା କଟକଣାକୁ ହଟେଇ ଦେବା ପାଇଁ, ଅତିରିକ୍ତ କଟକଣା ଲାଗୁ ନ କରିବା ପାଇଁ, କାରଣ ସେତେବେଳେ ସ୍ଥିତି ଅଲଗା ଥିଲା, କୋଭିଡଠୁ ଟିକେ ଆମକୁ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆମେ ପୁଣି ଏକ କଟକଣା ଭିତରେ ପଶିବାକୁ ଯାଉଛେ କି ବର୍ତ୍ତମାନର ସ୍ଥିତିକୁ ଦେଖି ସାର୍?
ହୁଏତ ତୃତୀୟ ଲହରରେ ଆମେ ଦେଖିଲେ ସେତେ କଡ଼ା କଟକଣାର ଆବଶ୍ୟକ ପଡ଼ିଲା ନାହିଁ। ଛୋଟ ଛୋଟ ଜାଗାକୁ ଯେଉଁଥିରେ ବେଶୀ ସଂକ୍ରମଣ ବଢିଲା ତାକୁ ମାଇକ୍ରୋ କଣ୍ଟେନମେଣ୍ଟ କରି ଆମେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କଲୁ ଏବଂ ବିଶେଷ କରି ଲୋକଙ୍କୁ ଫୁସଫୁସ ସଂକ୍ରମଣ ନ ହୋଇ ଏତେ ଗୁରୁତର ହେଲା ନାହିଁ। ତେଣୁ ହୁଏତ ସେଭଳି ଭାବରେ ଚତୁର୍ଥ ଲହର ଯଦି ଏତେ ତାର ପ୍ରକୋପ ନ ଦେଖାଏ, ଲୋକ ବେଶୀ ଗୁରୁତର ହୁଅନ୍ତା ନାହିଁ ବା ଅମ୍ଳଜାନ ଅଭାବ ଦେଖାଦିଏ ନାହିଁ, ତାହେଲେ ସେତେ ଅତି କଟକଣା ବାଧ୍ୟତାମୂଳକ କରିବାର ହୁଏତ ଆବଶ୍ୟକ ନ ପଡ଼ିପାରେ।
ଡକ୍ଟର ଚୌଧୁରୀ, ଆପଣ ବହୁତ ବଡ଼ କଥା କହିଲେ, କାରଣ ଆପଣ ଦେଖନ୍ତୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ନେଇକି ଲୋକଙ୍କ ଭିତରେ ଗୋଟେ ସଚେତନତା ଥିଲା। ଲୋକେ ଅନ୍ତତଃ ଏକଥା ଚିନ୍ତା କରିଥିଲେ କୋଭିଡ ଦ୍ୱାରା ଅନେକ ଲୋକଙ୍କର ପ୍ରାଣ ଯାଉଛି ଏବଂ ସେମାନେ ସଚେତନ ହେବେ। କିନ୍ତୁ ଥାର୍ଡ ୱେଭ୍କୁ ନେଇକି ତାଙ୍କର ଏଠି ମାନସିକତା ବଦଳିଲା। କୋଭିଡ ପ୍ରତି ଯେମିତି ଭୟ ଥିଲା, ଡର ଥିଲା, ଆଉ ସେମିତି ରହିଲା ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନେକ ଲୋକ କୋଭିଡକୁ ଆଉ ସେତିକି ଗୁରୁତ୍ୱର ସହିତ ନେଉନାହାନ୍ତି ଏବଂ ଅନେକ ଲୋକ ଏବେ ତ ମାସ୍କ ବି ପିନ୍ଧୁନାହାନ୍ତି। ଏବେ ସରକାରଙ୍କର ଏଇଆ କାମ ରହିବ କି ଲୋକମାନଙ୍କୁ ପୁଣି ଥରେ ଜାଗ୍ରତ କରିବା, ସଚେତନ କରିବା, ଯେମିତି କୋଭିଡ ପ୍ରତି ସେମାନେ ପୁଣି ଥରେ ସତର୍କ ରହିବେ?
ଆପଣମାନଙ୍କ ଜରିଆରେ ଲୋକମାନେ ସାଧାରଣତଃ ଡେଲି ସତର୍କ ହଉଛନ୍ତି ଯେ କୋଭିଡ ଦିନକୁ କେତେ ବାହାରୁଛି, ଭାରତକୁ କୋଉ କୋଉ ରାଜ୍ୟରେ ବାହାରିଲାଣି, ସତର୍କ ଅଛନ୍ତି, ଜାଣିଛନ୍ତି। କିନ୍ତୁ ତଥାପି ଯେହେତୁ ଅନେକ ଦିନ ଧରି ଲୋକ କଟକଣାରେ ଥିଲେ, ତେଣୁ ଲୋକ ଟିକେ ହାଲକା ମନୋଭାବ ପୋଷଣ କରୁଛନ୍ତି। ଏବଂ ବିଶେଷ କରି ତୃତୀୟ ଲହରରେ ଯେହେତୁ ବେଶୀ ରୋଗୀ ଗୁରୁତର ହେଲେ ନାହିଁ ବା ପ୍ରାୟ ନା ଟିକେ ସମସ୍ତଙ୍କୁ 2-3 ଦିନ ଥଣ୍ଡା ଜ୍ୱର ଟିକେ ହେଇକି ଛାଡିଗଲା, ସେଇଥିପାଇଁ ହୁଏତ ଟିକେ ସାଧାରଣ ମନୋଭାବ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ଦେଖିବା ପ୍ରକୃତରେ ଯଦି ନୂଆ ଷ୍ଟ୍ରେନ୍ ଆସୁଛି ବା ଏଇ ଚତୁର୍ଥ ଲହରରେ ଯଦି ଭୂତାଣୁ ଟିକେ ଗୁରୁତର ହୁଏ, ତାହେଲେ ସ୍ୱାଭାବିକ ଭାବେ ଲୋକ ବୁଝିଗଲେଣି ଯେ କଣ କରିବାକୁ ପଡିବ।
ଡକ୍ଟର ଚୌଧୁରୀ, କିଛି ମାସ ପୂର୍ବରୁ ଏଠି ଟୀକାକୁ କେତେ ଗୁରୁତ୍ୱର ସହିତ ନିଆଯାଉଥିଲା ଆପଣ ବି ଜାଣିଛନ୍ତି ଜଣେ ଡକ୍ଟର ଭାବରେ। କିନ୍ତୁ ଆପଣ ଦେଖନ୍ତୁ ଯେଉଁମାନେ ଏବେ 2ଟି ଡୋଜ୍ ଟୀକା ନେଇଯାଇଛନ୍ତି ତୃତୀୟ ଡୋଜ୍ ଆଡ଼କୁ ଯାଉନାହାନ୍ତି, କାରଣ ଅନେକ ଲୋକଙ୍କର ଏଇଆ ଚିନ୍ତାଧାରା ରହୁଛି ଯେ କୋଭିଡର ସ୍ଥିତି ଆଉ ପୂର୍ବ ଭଳି ନାହିଁ ଏବଂ କୋଭିଡ ବୋଲି ସେମିତି କିଛି ନାହିଁ, ଆପଣଙ୍କୁ ଥଣ୍ଡା ହେବ, କାଶ ହେବ, ତାପରେ ଆପଣ ଭଲ ହେଇଯିବେ, ତୃତୀୟ ଡୋଜ୍ର ଆବଶ୍ୟକତା ନାହିଁ। ଲୋକଙ୍କ ମନରେ ଏ ଚିନ୍ତାଧାରା ପୂରେଇବା କେତେ ଜରୁରୀ ଯେ ଆପଣମାନଙ୍କ ପାଇଁ ଥାର୍ଡ ଡୋଜ୍ର ଗୁରୁତ୍ୱ ବହୁତ ଅଧିକ ଏବେ?
ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରାୟ ସବୁବେଳେ କଥା କୁହେ ଯେ ଯୋଉମାନଙ୍କ ଶରୀରରେ ରୋଗ ଅନେକ ଅଛି ବା ଅନେକ ରୋଗରେ ପୀଡ଼ିତ ଅଛନ୍ତି, ବୟସ ଅଧିକା ଅଛି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ବିଭିନ୍ନ କାରଣବଶତଃ ବା କିଛି ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ହେଇଛି ନିଜ ଶରୀରରେ, ସେମାନଙ୍କୁ ନିଶ୍ଚିତ ଭାବେ ବୁଷ୍ଟର ଡୋଜ ନେଇକରି ନିଜ ଶରୀରକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ଅନେକ ପ୍ରଶ୍ନ ଆସେ ବେଳେ ବେଳେ ଯେ ବୁଷ୍ଟର ଡୋଜ ନେଲା ପରେ ବି ଅନେକ ଲୋକଙ୍କୁ କୋଭିଡ ହଉଛି ବା ବୁଷ୍ଟର ଡୋଜ ହୁଏତ ନୂଆ ଷ୍ଟ୍ରେନରେ କାମ ନ ଦେଇପାରେ। ଏସବୁ ବୈଜ୍ଞାନିକ ତଥ୍ୟ ଯେତେ ପର୍ଯ୍ୟନ୍ତ ସାମୂହିକ ଭାବରେ ଗ୍ରହଣୀୟ ହୋଇନାହିଁ, ଏସବୁ ତଥ୍ୟକୁ ଭୁଲି ନିଜକୁ ନିଜେ କେମିତି ସୁରକ୍ଷିତ ରଖିବା, ନିଜକୁ ନିଜେ କେମିତି ଅଧିକ ସଚେତନ ହବା, ଅନ୍ତତଃ ପକ୍ଷେ ଗହଳି ଜାଗାରେ ଗଲେ କେମିତି ନିଜକୁ ଦୂରେଇ ରଖିବା ବା ମୁହଁରେ ମାସ୍କ ବାନ୍ଧିବା, ନିଜ ସ୍ୱାସ୍ଥ୍ୟ ନିଜ ହାତରେ, ଆକୁ ଯତ୍ନବାନ ହବା ପାଇଁ ଆପଣମାନଙ୍କ ଜାଗାରେ ପ୍ରାୟ ସବୁବେଳେ ମୁଁ ଅନୁରୋଧ କରେ।
ବିଲକୁଲ ସାର୍, ଆପଣମାନଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ବି ଗୋଟେ ବଡ଼ ରୋଲ୍ ଅଛି ଏବଂ ଆପଣ ଏହି ରୋଲ୍କୁ ପୂର୍ବରୁ ନିଭାଇ ଆସିଛନ୍ତି ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍ ଏବଂ ଥାର୍ଡ ୱେଭ୍ ସମୟରେ ମଧ୍ୟ। ଆଶା କରିବା ଆପଣଙ୍କର ଏହି ପରାମର୍ଶକୁ ସମସ୍ତେ ଗ୍ରହଣ କରିବେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।